ହଠାତ୍ ସ୍କ୍ରିନରେ ଏମିତି ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଭାବୁଥିବେ, ଏ ହେ କେତେ ଅସନା। କିନ୍ତୁ ଏ ଦୃଶ୍ୟ ଆମେ ଆପଣଙ୍କୁ କାହିଁକି ଦେଖାଉଛୁ, ଏହା ମଣିଷକୁ କେତେ ଉପକାରିତା ଦେଉଛି ତାହା ଆପଣ ଏବେ ବୁଝିପାରିବେ। ଦର୍ଶକବନ୍ଧୁ, ଏସବୁ ଅସନା ଜିନିଷ ନୁହେଁ, ବରଂ ବିଷ କବଳରୁ ରକ୍ଷା କରିବା ପାଇଁ ଆପଣ ଏହାକୁ ଅମୃତ ବୋଲି ବି କହିପାରନ୍ତି। କିଛି କହିବା ପୂର୍ବରୁ ପ୍ରଥମେ ଆପଣ ଏଇ ଛନଛନିଆ ପରିବା ସବୁକୁ ଦେଖିନିଅନ୍ତୁ। କଖାରୁ, ଲାଉ, ଲେମ୍ବୁ, କଲରା, ମୂଳାଠୁ ନେଇ ପିଜୁଳି ଯାଏ ତାଜା, ସବୁଜ ଆଉ ସ୍ୱାସ୍ଥ୍ୟକର ବି। କାହିଁକି ନା ଆଜିକାଲି ମାର୍କେଟ ଗଲେ ଆପଣ କେଉଁ ଶାଗ ପରିବା ଉପରେ ବିଶ୍ୱାସ କରିବେ ତାହା ବୁଝିପାରିବେନି। ଯେଉଁ ହାରରେ କୀଟନାଶକ ମିଶି ଚାଲିଛି ସବୁଥିରେ, କିନ୍ତୁ ଏସବୁ ସ୍ୱଚ୍ଛ ଆଉ ନିର୍ଭେଜାଲ। ଦେଖନ୍ତୁ କେମିତି ନିଜ ବଗିଚାରେ ବିଭିନ୍ନ ଖତ ସହିତ ବିଭିନ୍ନ ଗଛର ପତ୍ରକୁ ଦୀର୍ଘ 20 ଦିନ ଯାଏ ପଚେଇକି ତିଆରି କରୁଛନ୍ତି ସାର। ସେମିତି ଗୋମୂତ୍ରରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ପ୍ରସ୍ତୁତିରେ ତିଆରି କରୁଛନ୍ତି ଗଛର ବିଷ। ଏମିତିକି ଗଛର ହୃଷ୍ଟପୃଷ୍ଟ ପାଇଁ ପୋଟାସିୟମ ଏବଂ ମୋଟା ଆଉ ଡେଙ୍ଗା ବୃଦ୍ଧି ପାଇଁ ନିଜ ହାତରେ ସେ ତିଆରି କରନ୍ତି ସାର। ଆଉ ଏସବୁ ପନିପରିବାରେ ଦେଲେ ମାତ୍ରାଧିକ ସୁଆଦିଆ ହେଉଥିବା ପଡ଼ୋଶୀମାନେ କୁହନ୍ତି। ବିନା ସାର ଆଉ କେମିକାଲରେ ୫ ବର୍ଷ ହେଲା ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତର ହରିହର ବେହେରା। ମୋବାଇଲରେ ୟୁଟ୍ୟୁବ୍ ସାହାଯ୍ୟ ଆଉ ନିଜର ବିଜ୍ଞାନ ଏବଂ ଅର୍ଗାନିକ୍ ଫର୍ମୁଲାରେ ଚାଷ କରନ୍ତି। ଯେଉଁ ଲିକ୍ୱିଡ୍ ଫର୍ଟିଲାଇଜର ପାଇଁ ବ୍ୟବହୃତ ଉପକରଣରେ ସୋରିଷ ପିଡ଼ିଆ, ବେସନ, ପଚା କଦଳୀ, ଗୁଡ଼, ବାଦାମ ପିଡ଼ିଆରେ ଜଳ ମିଶ୍ରିତ ବ୍ୟବହାରରେ ହୋମିକ୍ ଏସିଡ୍ ସେ ତିଆରି କରନ୍ତି। ଆଉ ଏହାକୁ ଗଛ ମୂଳେ ବ୍ୟବହାର କଲେ ଗଛର ଚେର ସଂଖ୍ୟା ବୃଦ୍ଧି ଏବଂ ଟାଣପଣ ପାଇଁ ଫସଲ ବୃଦ୍ଧି ପାଏ। ଅନ୍ୟ ଏକ ଉପାୟ ରହିଛି ଲିକ୍ୱିଡ୍ ଖତ। ଏକ ମାଡ଼ରେ ଯେମିତି ଅନାବନା ଘାସ ଆଣି ଗୋମୂତ୍ରରେ ମିଶାଇ ରଖାଯାଏ, ସେଥିରେ ପାଣି ମିଶାଇ ପୁରୁଣା ଗୋବର, ଗୁଡ଼, ଖତ, ନିମ୍ବ ପିଡ଼ିଆ, ବଜାରରୁ ହୋମିଂ ଖତ ଦୀର୍ଘ 20ରୁ 22 ଦିନ ଯାଏଁ ପକାଯାଇଥାଏ। ପଚିଲା ପରେ ଏହାକୁ ଗଛ ମୂଳେ ସାର ଭଳି ପ୍ରୟୋଗ କଲେ ଗଛର ବୃଦ୍ଧି ଆଉ ହୃଷ୍ଟପୃଷ୍ଟ ହୁଏ। ସେହିଭଳି ଗଛରେ ରୋଗ ପୋକ ପାଇଁ ବଜାରରୁ କୀଟନାଶକ ଔଷଧ ବଦଳରେ ନିଜେ ଗୋମୂତ୍ରରେ ବିଭିନ୍ନ ପ୍ରକାରର ଗଛ ତଥା ନିମ୍ବ ଗଛର ପତ୍ର, ବାସଙ୍ଗ ପତ୍ର, ଅରଖ ପତ୍ର, କନିଆରୀ ପତ୍ର, ଦୁଦୁରା ପତ୍ରକୁ ସିଝେଇ ଏମିତି ୫ ପ୍ରକାରର ପତ୍ରକୁ ମିଶାଇ ଗଛରେ ସିଞ୍ଚନ କଲେ ଗଛଟି ପୋକ ନିବାରଣରୁ ବଞ୍ଚେ। ସେମିତି କଲରା ଗଛରେ ଗ୍ଲୁକୋଜ୍ ପାଉଡରକୁ ପାଣିରେ ମିଶାଇ ସିଞ୍ଚନ କଲେ ଗଛଟି ଭିଟାମିନ୍ ପାଇଁ ଉଦ୍ଦିଷ୍ଟ ହୋଇଥାଏ, ଯାହାକି ଗଛରେ ମାତ୍ରାଧିକ ଫଳ ଉତ୍ପାଦନ କରିଥାଏ।
ସବୁ ଅର୍ଗାନିକ ଫର୍ମୁଲାର, କୌଣସି କେମିକାଲ ଜିନିଷ ବ୍ୟବହାର ହେଉନି ଏଠି। ପ୍ରାୟ ମୁଁ ୟୁଟ୍ୟୁବ ବି ସର୍ଚ୍ଚ କରିକି ଦେଖେ, ତା ଫଳରେ ବି ନିଜର ନିଜସ୍ୱ ଆଇଡ଼ିଆ କିଛି ମୁଁ ଖଟାଏ। ମୁଁ ତ ଟିକେ ସାଇନ୍ସ ଧରଣର ଲୋକ, ମୁଁ ନିଜସ୍ୱ ଆଇଡ଼ିଆ ବି ମୁଁ ଖଟାଏ, ଖଟେଇକି କରେ। 14 ଡିସମିଲ ଭିତରେ ମୁଁ କରିଛି। ଆଉ ତା ଦେହରୁ ଯାହା ଯେମିତି ନିଜର ଖାଇବା ବି ଚଳୁଛି। ଆଜିକାଲି ଯୋଉ ବଜାର ସବୁ ତ କେମିକାଲ ବିଷାକ୍ତ ପରିବା, ଆମେ ଏଇସବୁ ପରିବା ନିଜେ ଆମେ ବ୍ୟବହାର କରୁଛୁ, ଖାଉଛୁ, ସୁସ୍ୱାଦୁ ପରିବା ଇଏ। ଆଉ ଇନକମ୍ ହେଉଛି ଡେଲି 400-500 ଟଙ୍କା ଇନକମ୍ ହେଇଯାଉଛି, ଯିଏ ଯେମିତି ସବୁ ନେଲା।
ପ୍ରାୟ ଘାସ ମୂଳ ଯୋଉଠି ଯୋଉ ପତ୍ର ମତ୍ର ପାଇଲେ ସବୁ ଗୋଟେ ପଚର ପୁରେଇକି, ଗୋବର ପୁରେଇକି ତାକୁ ତା ଦେହର ବିନା ସାରର ଚାଷ ହୁଏ, ଫସଲ ହୁଏ ସବୁ। ଆଉ ଆମେ ଖାଉ ବି, ବିକୁ, ଯୋଉ ଆମ ପାଖ ପଡୋଶୀ ଅଡୋଶୀ ଯିଏ ଖୋଜିଲେ ତାଙ୍କୁ ବି ମୁଁ ବିକେ। ଆଉ ବାଇଗଣ ମୂଳରେ ସେଇ ପଚ ସବୁ ଦିଆ ହେଲା ବୋଲି ବାଇଗଣ ସାଇଜ ବଡ ହେଲା ନା, ଆଉ ତା କୋଉଠୁ ବଡ ଆସିଥାନ୍ତା? ଯେମିତି ସାର ଦିଆ ହେଇକି ଫଳଟା ବଡ କରାହଉଛି, ସେରକମ ଏ ପଚ ଫଚ ଦିଆ ହେଇକି ବଡ କରାହଉଛି। ପାଖ ପଡୋଶୀ ଅଡୋଶୀ ଭାରି ଭଲ ଇଏ ପାଆନ୍ତି ଯେ ମାନେ ବାଡି ପଡିଆ ନେଇ ଖାଇବା ପାଇଁ। ଆଉ ଆମେ ବହୁତ ଖୁସି ହଉଛୁ, ମାନେ ଫସଲ ଆସି ଦେଖିଲା ମାନେ ସକାଳେ ଯେତେ ମନ ଦୁଃଖ ଥାଉ ନା କାହିଁକି ମନ ଖୁସି ହେଇଯାଏ।
14 ଡିସିମିଲ ଜାଗାରେ ବିଭିନ୍ନ ପ୍ରକାରର ପନିପରିବା ଚାଷରେ ଭଲ ରୋଜଗାର ଆଶା ମଧ୍ୟ ମିଳିପାରିଛି। ହରିହର ବେହେରା ଏବଂ ତାଙ୍କର ପତ୍ନୀ ଦେବକୀ ବେହେରା ମିଳିମିଶି ଚାଷ ଜମିକୁ ସବୁଜିମା କରିଥାନ୍ତି। ବଗିଚାରେ ବାଇଗଣ, କଲରା, ବୋଇତାଳୁ, ଲାଉ, ଭେଣ୍ଡି, ବିନ୍ ଛୁଇଁ, ଧନିଆ, ମୂଳା, କାକୁଡ଼ି, ପିଆଜ, ଆହୁରି କେତେ କ'ଣ ଶାଗ ସହିତ ବାରମାସୀ ଲେମ୍ବୁ ଓ ପିଜୁଳି ଲଗେଇ ଫଳ ଉତ୍ପାଦନ ହେଉଥିବାରୁ ବେଶ୍ ଉଭୟ ଦମ୍ପତିଙ୍କୁ ଖୁସି ମିଳେ। ତେବେ ବଜାରରେ ମିଳୁଥିବା ପନିପରିବାରେ ଆଧୁନିକୀକରଣ, ସାର ଏବଂ ଔଷଧୀୟ ବୃକ୍ଷର ପନିପରିବା ଖାଇବା ଦ୍ୱାରା ଏହା ରୋଗର କାରଣ ସାଜେ। କିନ୍ତୁ ହରିମଉସାଙ୍କ ବାଡ଼ି ଫସଲ ସୁଷମ ଆଉ ସୁଆଦିଆ ବୋଲି ଗ୍ରାମବାସୀ କୁହନ୍ତି।
ନା, ସେମାନେ କ'ଣ ବିନା ସାରରେ ସବୁ କିଛି କରୁଛନ୍ତି। ଏ ଯୋଉ ତାଙ୍କର ୟୁଟ୍ୟୁବରୁ ଦେଖି ତାଙ୍କର ଇଏ କରି ଆଣି ଗୋମୂତ୍ର ଫୋମୂତ୍ର ଆଣିକି ମିଶେଇକି ଇଏ ଖତ ଏ ପିଡ଼ିଆରେ ସେ ଚଲେଇଛନ୍ତି ତାଙ୍କ ଜିନିଷ। କିନ୍ତୁ 4-5 ବର୍ଷ ହେଲା ଏସବୁ କଲେଣି, ବହୁତ ରକମ ପରିବା କରୁଛନ୍ତି, ଦେହ ଖାଇଲେ ପରିବା ବି ସ୍ୱାଦ ରହୁଛି। ଏଇଭଳିଆ କରି ଚାଲିଛନ୍ତି ତାଙ୍କର 4-5 ବର୍ଷ ହେଲା କରି ଚାଲିଛନ୍ତି। ଆଉ କରୁଛନ୍ତି ଦେଖିକି କୋଉଠୁ ଆସିକି ସବୁ ଜାଣିକି କରୁଛନ୍ତି। ସାର ପଚେଇକି ଗୋବର ଘାସ ଇଆଡ଼ୁ ସିଆଡ଼ୁ ସବୁ ପଚେଇକି ଯାଉ ବହୁତ ଚେଷ୍ଟା କରି ତାଙ୍କର ଚଲେଇଛନ୍ତି 2-4 ବର୍ଷ ହେଲା।
ସ୍ୱାଦ ଭଲ ରହୁଛି। ହାଟ ପରିବା ଅପେକ୍ଷା ଇଏ ପରିବା ଆହୁରି ଭଲ ଲାଗୁଛି।
ନା, ଏଇକୁ ତ ଖାଇଲା ମାନେ ଆମର ତ ଇଏଟା ମାନେ ବିନା ସାର, ବିନା ଇଏର, ମାନେ ଖାଦ୍ୟର, ମାନେ ବେମାର ଅନ୍ତର ବି ନାହିଁ, ଭଲ ବି ହେଉଛି। ବିନା ସାର ଏଇଟା ଗୋଟେ ଉଦାହରଣ ବାହାରିଛି, ବିନା ସାରର ବାହାରିଛି, ଚାଲିଛି। ଆଉ ଏ ମାନେ ସମସ୍ତେ କିଛି କରିପାରିବେ।
କୁହନ୍ତି ନା, ମନର ଇଚ୍ଛା ଶକ୍ତି ପାଖରେ ବୟସ ବି ହାର ମାନିଯାଏ। ସେମିତି 65 ବର୍ଷ ବୟସରେ ପରିଶ୍ରମ କରି ଫସଲ ଉତ୍ପାଦନ କରି ନିଜେ ଖାଇବା ସଙ୍ଗେ ସଙ୍ଗେ ଗାଁ ଗଣ୍ଡାରେ ବିକ୍ରି ସହିତ ବଜାରରେ ମଧ୍ୟ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ହରି ମଉସା। ଚାନ୍ଦବାଲିରୁ ତ୍ରିଲୋଚନା ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।